ହାଇ ଫ୍ରେଣ୍ଡସ୍, ମୁଁ ସାଗର welcome କରୁଛି ସାଗର କାଜଲ ଓଡ଼ିଆ ବ୍ଲଗ୍ସକୁ। ଆଉ ବହୁତ ଦିନ ଆମେ ଆଜି ମାର୍କେଟ ଯାଇନୁ। ଆଉ କାଜଲ ଏବେ ରେଡ଼ି ହେଇସାରିଲେଣି, ଆମେ ଏବେ ମାର୍କେଟ ଯାଉଛୁ। ଚାଲନ୍ତୁ ଯିବା ମାର୍କେଟ। ଫାଇନାଲି ଏବେ ଆମେ ଘରୁ ବାହାରୁଛୁ, ଟିକେ ସନ୍ଧ୍ୟାବେଳେ ବୁଲିକି ଆସିବୁ। କାଜଲ ପୁରା ରେଡ଼ି ହେଇସାରିଲେଣି।
A few moments later.
ବହୁତ ଦିନ ପରେ ଆମେ ସନ୍ଧ୍ୟାବେଳେ ପୁଣି ବାଇକ୍ରେ ବାହାରୁଛୁ ଆଜି। ଏପଟେ ଥଣ୍ଡା ଏବେ ଷ୍ଟାର୍ଟ ହେଇଗଲାଣି, ହାଲକା ହାଲକା ଥଣ୍ଡା ପଡ଼ୁଛି। ସନ୍ଧ୍ୟାବେଳେ ବାଇକ୍ରେ କାହାକୁ ବୁଲିବାକୁ ଭଲ ଲାଗେ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଜି ଆମେ ଗୋଟେ ନୂଆ ଜାଗା ଯିବୁ।
ନୂଆ ଜାଗା?
ଆଉ ନୂଆ ଜାଗା ଯିବାନି? ସବୁବେଳେ କ'ଣ ଘରେ ରୋଷେଇ କରି ଦେଉଥିବା ବନେଇକି ଖାଇବାକୁ? ଦେଖନ୍ତୁ ସାଙ୍ଗମାନେ, ପୁରା ଶୀତ ଦିନର ପ୍ରକୃତ ଦୃଶ୍ୟ। ଅଲରେଡ଼ି ଶୀତ ଷ୍ଟାର୍ଟ ହେଇଗଲାଣି। ଆଉ ସ୍ୱେଟର ବିକା ହେଉଛି।
ସ୍ୱେଟର ଏଇଠି ମିଳୁଛି।
ମେ ବି ଏଠି ଶସ୍ତା ଥିବ ରେଟ୍, ତ ଆମେ ଏବେ ଆମେ ଟିକେ ବିଜି ଅଛୁ।
ପଚାରିବା।
ଆଉ ଯିଏ ବି ଏଠି ସ୍ୱେଟର କିଣିବାକୁ ଚାହୁଁଛ, ମୋତେ କମେଣ୍ଟ କର, ମୁଁ ତାଙ୍କ ପାଇଁ ନେଇଦେବି।
କମେଣ୍ଟ କର, କମେଣ୍ଟ କର।
ବହୁତ ଗୁଡ଼ାଏ ଅଛି ଭେରାଇଟି।
ସ୍ୱେଟର।
ଲୋକ ବି ବହୁତ ଗହଳି ଅଛନ୍ତି। ବୁଝିଲା ଟିକେ ସ୍ୱେଟର ଦେଖିଦେବା ଟିକେ। ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଲାଗିଛି, ପୁରା ଲାଷ୍ଟ ଯାଏ ଅଛି। ଆମେ ତମକୁ ଦେଖାଉଥିଲୁ ଆଗରୁ, ପୁରା ସେ ଏଣ୍ଡରୁ ଷ୍ଟାର୍ଟ କରିକି ଲୋକ ପୁରା ଗହଳି ଅଛି। ମାନେ ପ୍ରକୃତ ଶୀତ ଦିନ ଆଇଗଲା, ମୋତେ ଏବେ ଫିଲ୍ ହେଲା। ମୁଁ ଆଗରୁ କହୁଥିଲି ଶୀତ ଦିନ ଆସିଲା ବୋଲି, କିନ୍ତୁ ଏବେ ଫିଲ୍ ହେଉଛି ମୋତେ ପ୍ରକୃତ ଶୀତ ଦିନ ଆସିଗଲା। ଚାଲନ୍ତୁ ଟିକେ ସ୍ୱେଟର ଦେଖିଦେବା କେମିତି ଅଛି। भैया, कैसे है ये? अलग अलग प्राइस? हाँ।
जैसा लोगे ऐसा रेट। कपड़े पर रेट है।
कपड़े के पर रेट।
300 से लगा के 600 तक है।
अच्छा।
ହୁଁ?
ଦେଖନ୍ତୁ, ବୋଧେ ଏଇଟା ୟୁଜ୍ ହେଇଛି। ଅଲରେଡ଼ି ମଳି ଲାଗିଛି। ମତେ ଲାଗୁଛି ଇଏ ସେକେଣ୍ଡ ହ୍ୟାଣ୍ଡ ମାଲ, ଏମାନେ ଶସ୍ତାରେ ଉଠେଇ ଦେଇଛନ୍ତି ଗୋଟେ। କିନ୍ତୁ ଠିକ୍ ଅଛି।
କାଇଁ ସେ ଯୋଉ ଅଛି ସେ ରୁମ୍।
वो वाला, वो लेडीज का। भैया, वो वाला दिखाओ तो। हाँ।
ନାଇଁ, ହ୍ୱାଇଟ୍ କଲର ଯୋଉ।
ये वाला, वो नीचे जो वाइट वाला। हाँ, ये। ଏଠି ଲେଡ଼ିସ୍ ମାନଙ୍କର ମଧ୍ୟ ମିଳୁଛି। ଜେଣ୍ଟସ୍ ସେପଟେ, ଲେଡ଼ିସ୍ ସେପଟେ। ମୋତେ ଇଏ ଭଲ ଅଛି, ସେଇଟା ଟିକେ ମୋତେ କି ୟୁଜ୍ କରୁଥିଲା, ଏଇଟା ୟୁଜ୍ ନାହିଁ। ଗୋଟେ ଦୁଇଟା ୟୁଜ୍ ରହିଯାଇଛି ଆଉ।
ଭଲ ଅଛି। କେତେ ଟଙ୍କା?
भैया, इसका प्राइस कैसे? ଏମିତି ରହିବ। ଶୀତ ପୁରା ମାନେ ଆଉ ଜମା ହବନି। ଭିଡ଼ ବି ବହୁତ ଅଛି ସେପଟେ, ଦେଖିଦିଅ ଟିକେ। ଅଲରେଡ଼ି ଲୋକ କିଣି ସାରିଲେଣି। ଏଇଠି ଲୋକ ଦେଖ, କଳା ଜଣେ ପିନ୍ଧିଛି କଳାର, ଅଲରେଡ଼ି ସେ କିଣି ସାରିଛନ୍ତି, ତାଙ୍କର ମୂଲ୍ୟ ଚାଲ ଚାଲିଛି। ना तो यहीं पे रहेगा। अच्छा, इसे कहाँ से लाई है सब?
ये माल सब स्टॉक माल है भैया, दिल्ली का है।
दिल्ली का? दिल्ली से आप यहाँ आ गए?
हाँ।
कि वहाँ नहीं चलेगा क्या आपका?
नहीं, वहाँ से ट्रांसफर करा के लाए ना भैया, उधर मिलता है।
अच्छा, और वो सब बेडशीट कैसे मिलेगा?
वो वो इधर 1300 वाला है, वो 1200 वाला है।
हाँ। ठीक है भैया, thank you.
ସ୍ୱେଟର ତ ଆମେ ଦେଖିଦେଲୁ, ବହୁତ ଭଲ ଭଲ ସ୍ୱେଟର ଅଛି। ଆଉ ଯଦି କାହାକୁ କୋଉଟା ପସନ୍ଦ ହେଇଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମ ଫୋନ୍ପେ ନମ୍ବରରେ ଫୋନ୍ପେ କରିଦେବେ, ତାହେଲେ ଯାଇ ନେଇଦେବି। ତ ଚାଲନ୍ତୁ ଆଗକୁ ଯିବା। ସ୍ୱେଟର ତ ଦେଖା ହେଇଗଲା ଆମର।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ।
ଫାଇନାଲି ଏବେ ଆମେ ଆସି ଗୋକୁଲ। ଦେଖନ୍ତୁ, ଇଏ ହେଉଛି ଗୋକୁଲ, ବି କୁଲ୍ ଏଟ୍ ଗୋକୁଲ। ତ ଆପଣ ଜାଣିଛନ୍ତି ଆମେ ଆଜି କୁଆଡ଼େ ଆସିଛୁ। ତ ଚାଲନ୍ତୁ, ଆଜି ଆମେ ଗୋକୁଲରେ କ'ଣ କରିବୁ ଆପଣମାନେ ପୁରା ଦେଖିବେ। ତ ଚାଲନ୍ତୁ ଗୋକୁଲ ଭିତରକୁ ଯିବା। କାଜଲ ଭିତରୁ ଅଲରେଡ଼ି ପଳେଇ ସାରିଲେଣି, ଗାଡ଼ି ପାର୍କ କରି ଆସିଲି ମୁଁ। କାଜଲ ଆସି କେକ୍ ଦେଖୁଛନ୍ତି। ଇଏ ସେ chocolate item. Birthday item, birthday. Ice cream ଦେଖିବା ପରେ ଆମେ ଆଇସ୍କ୍ରିମ୍ ସେକ୍ସନ୍ ଆସିକି ପହଞ୍ଚି ଯାଇଛୁ ଏବେ। ସେପଟେ ଦେଖ। Chocolate, chocolate pudding. Finally ଆମେ ପସନ୍ଦ କରୁଛୁ ଚକୋଲେଟ୍ ପୁଡ଼ିଂ। ଯଦି କିଏ ଖାଇବାକୁ କମ୍ ପସନ୍ଦ କରୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। भैया, इनमें से दो दीजिए ये ଚକୋଲେଟ୍।
ଏବେ ତାଙ୍କେ ଆଇସ୍କ୍ରିମ୍ ଧରିକି ପଳେଇ ଆସିଛନ୍ତି।
ଫାଇନାଲି ଆମର ଚକୋଲେଟ୍ ଆସିଯାଇଛି।
ରଖ।
ତ ସାଙ୍ଗମାନେ, ଚକୋଲେଟ୍ କାହାକୁ ପସନ୍ଦ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଫାଇନାଲି ଆଜି ଅଲଗା କିଛି ମଜା ହେବ। ଆଜି ଆମେ ଘରୁ ବାହାରି ଅଛୁ ଆଉ କାଜଲ ଭାଇ ଫାର୍ଷ୍ଟ ଟାଇମ୍ ଆଇଛନ୍ତି ଗୋକୁଲକୁ। ତ ଚାଲନ୍ତୁ, ମଜା ନେବ ଚକୋଲେଟ୍ର।
ଖାଇକି ଟେଷ୍ଟ କରିବା।
କେମିତି ଅଛି? ଖାଇବା ଷ୍ଟାର୍ଟ କରିଛନ୍ତି। ଟେଷ୍ଟଟା କେମିତି ସେ କହିବେ।
ବଢ଼ିଆ ଲାଗୁଛି।
ଆଉ କିଛି କହିବେ? ଖାଲି ବଢ଼ିଆ ଲାଗୁଛି?
ଚକୋଲେଟ୍।
ଖାଲି ବଢ଼ିଆ ଲାଗୁଛି।
ଆଉ କଣ ତମେ ଖାଇବ?
ଓକେ। ତ ଆସନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। କେମିତି ହେଇଛି? ବଢ଼ିଆ ଟେଷ୍ଟି ଅଛି। କାହାକୁ ଦେବିନି, ଏଇ ସ୍ୱାଦରେ ଭାଗ ହେବ ନାହିଁ।
କେମିତି ଲାଗୁଛି?
ୟାମି ୟାମି। ଏତେ ଦିନ କାଜଲ
ମୁଁ ବହୁତ ଦିନ ହେଲା କହୁଥିଲି।
କାଜଲ ବହୁତ ଦିନ ହେଲାଣି କହିଲେଣି, ଚାଲନ୍ତୁ ଆଇସ୍କ୍ରିମ୍ ଖାଇବାକୁ ଯିବା, ଚାଲନ୍ତୁ ଆଇସ୍କ୍ରିମ୍ ଖାଇବାକୁ ଯିବା। ପ୍ଲାନିଂ ହେଇପାରୁନଥିଲା, ଫାଇନାଲି ଆଜି ପ୍ଲାନିଂ ହେଇଗଲା।
ବହୁତ ଟେଷ୍ଟ ଅଛି। ତମର?
ମୋର ଟିକେ ଟେଷ୍ଟ କମ୍ ଅଛି।
କାଇଁ?
ଆମେ ଟ୍ରାଏ କମ୍ପିଟିସନ୍ ଚାଲିଛି, କାହାର ଫାଷ୍ଟ ସରିବ।
ମୋର।
ନା, ଦେଖନ୍ତୁ ମୋର।
ଦେଖ, ମୋର ଏତିକି ସରିଗଲାଣି। କାହା ଆଇସ୍କ୍ରିମଟା ଭଲ ଦେଖାଯାଉଛି?
ମୋତେ ଦେଇଦେଲେ ଠିକ୍ ଚିହ୍ନ, ମଝିରେ ବୃତ୍ତ। ଆଚ୍ଛା, ଚକୋଲେଟ୍ ଟିକେ ଖାଇବ ପୁରା।
ଭାଙ୍ଗିଗଲା।
ତ।
ସରିଗଲାଣି ଜଲ୍ଦି।
ଆଉ।
ଜଲ୍ଦି ଖାଇଲେ ଆଇସ୍କ୍ରିମ୍ର ମଜା ନାହିଁ। ଯେତେ ସ୍ଲୋ ସ୍ଲୋ ଖାଇବ, ସେତିକି ଆଇସ୍କ୍ରିମ୍ର ମଜା।
ସ୍ଲୋ ସ୍ଲୋ ଖାଇଲେ ମଜା ନା ସ୍ପିଡ଼ ଖାଇଲେ ମଜା? କମେଣ୍ଟ ନିଶ୍ଚୟ କରିବେ। ଦେଖନ୍ତୁ, ତାଙ୍କର ସାର୍ଟରେ ପଡ଼ିଗଲା, ଖାଇବା ଜଣା ନାହିଁ। ଇସ୍, ହାତରେ ଗୋଟେ କହୁଛି।
ଦାନ୍ତ କଳା ହେଇଯାଇଛି।
ଇସ୍, ମୋ ହାତ ଲାଗିଗଲା।
ଏଇ ଆଇସ୍କ୍ରିମ୍ ଖାଇଲେ ନା ଥଣ୍ଡା ହେବନି, କାରଣ ବେଶୀ ବି ଆଇସ୍।
ବେଶୀ ଚିଲ୍ ନାହିଁ, ନର୍ମାଲ୍ ଅଛି। ଏଟା କେକ୍ଟା ହଉ, ଆଇସ୍କ୍ରିମ୍ ନାହିଁ। ଏଟା ଚକୋଲେଟ୍ କେକ୍ଟା, ଆଇସ୍କ୍ରିମ୍ ନାହିଁ। ତଳେ କେକ୍ ଅଛି।
Ice cake. ଆସିଥିଲା ଟିକେ।
ମୁଁ ଏଠି ଫାର୍ଷ୍ଟ ଟାଇମ୍ ହେଉଛି।
ଫାର୍ଷ୍ଟ ଟାଇମ୍ ଝାରସୁଗୁଡ଼ା?
ନା, ଅଲରେଡ଼ି ଗୋକୁଳ ସେଇଠି ଥିଲା। ଏଇ ଗୋକୁଳଟା ଏଇଠି ହେଇଛି। ଏଇ ଗୋକୁଳ ଏଠି ମାନେ ଯେଉଁ ଆଗରୁ ସେଠି ଥିଲା, ଏଠି ଫାର୍ଷ୍ଟ ଟାଇମ୍ ହେଇଛି। ତ ଏଇଠି ଫାର୍ଷ୍ଟ ଟାଇମ୍ ହେଇଛି। ଅଲରେଡ଼ି ସେଠି ଆମେ ଯାଉଛୁ ବହୁତ ଥର। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୋର ସରିବା ଉପରେ।
କେତେ ଜଲ୍ଦି ଖାଇଲ?
କାଜଲ ବହୁତ ଦିନ ହେଲା କହୁଥିଲେ ଏଇଟା ଖାଇବେ ବୋଲି, ଆଉ ଫାଇନାଲି ତାଙ୍କର
ଇଚ୍ଛା ପୂରଣ ହେଇଯାଇଛି।
କେତେ ଖୁସି ଅଛି ଆଜି? ମୁଁ ଜାଣିଥିଲି କାଜଲ ଖୁସି ମାନେ ମୁଁ ଖୁସି ଆଉ।
କାଜଲ ବି ଖୁସି ହେଇଯାଇଛି।
ଏଇଟା ଘରୁ ନେଇ ହବ।
କଣ କରିବ?
ଗଛ ଲଗେଇଥାରେ।
ଖାଇବା।
ଖାଇଦେବ। ମାନେ ଗୋଟେ କେକ୍ ଖାଇପାରୁନାହାନ୍ତି। ଆଉ ବହୁତ ଜଣ ଆମକୁ କମେଣ୍ଟ କରୁଛନ୍ତି, ଚକୁଳି ଫୁଟିଲା, ଚକୁଳି ପିଠା କାହିଁକି ଭାଙ୍ଗିଗଲା, ରୋଷେଇ ଘରେ କ'ଣ ଘଟିଲା?
ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ଭାଙ୍ଗ ଭାଙ୍ଗ।
ହେଲା ହେଲା।
ଇଏ ପକେଇଦେବ।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୋର ସରିଯାଇଛି। ଏଯାଏଁ କାଗଜ ଜାଣିଜଙ୍କ ସରିନି ଆହୁରି। ଧୀରେ ଧୀରେ ଖାଉଛନ୍ତି ନମ୍ର ନମ୍ର ଭାବରେ।
ଖାଇବି।
ନା, ନା। ଆଉ କିଛି?
ଆଉ କ'ଣ?
Ice cream, ice cream.
ଏଇଟା ପୁରୀ ପୁରା ପେଟ ପୁରା।
ଭୁଲିଗଲା। ସାଙ୍ଗମାନେ, କାଜଲ ତ ଆଉ କିଛି ଖାଇବେନି କହୁଛନ୍ତି। ଆପଣ ଯଦି କ'ଣ ଖାଇବେ, କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ।
ଆଉ ଫୋନ୍ ପେ ନମ୍ବରରୁ ଛାଡ଼ିଦେବି ପଇସା।
ଫାଇନାଲି ବହୁତ ମଜା ହେଇଗଲା। ଆଉ କାଜଲଙ୍କ ଆହୁରି ସରିନି, ସେ ଆହୁରି ଖାଉଛନ୍ତି। ମୋର ଫାଇନାଲି ପୁରା ସରିଯାଇଛି। ଦେଖନ୍ତୁ, ଏଇଟା ହେଉଛି ପୁରା ଗୋକୁଲ। ଯେଉଁଟାକି ଆମ ରୁମ୍ଠୁ ପାଖାପାଖି 1.5 କିଲୋମିଟର, ବହୁତ ଦୂର ବି ନାହିଁ, ପାଖରେ ଅଛି। ତ ଆମେ ଜଷ୍ଟ 5 ମିନିଟ୍ ଆସି ପହଞ୍ଚିଗଲୁ। ବାଟରେ ଡେରି କ'ଣ ହେଲା ଆପଣ ଦେଖିଥିବେ। ଆମେ ସେଠି ରହିଯାଇଥିଲୁ। କେଉଁ ଦୋକାନ ସେଟା, କ'ଣ ଜାଣିଛୁ ସେଟା?
ସ୍ୱେଟର।
ସ୍ୱେଟର ପାଖରେ। ସ୍ୱେଟର ବି ଭଲ ଅଛି। ତ ଆଉ ଫାଇନାଲି କାଜଲଙ୍କ ବି ଚକୋଲେଟ୍ ପୁଡ଼ିଂ କେକ୍ କମ୍ପ୍ଲିଟ୍ ହେଇଯାଇଛି।
ଆଶା ପୂରଣ ହେଇଯାଇଛି।
ଆଉ କାଜଲଙ୍କ ଆଶା ପୂରଣ ବି ହେଇଯାଇଛି। ତ ଚାଲନ୍ତୁ, ବିଲ୍ ସେକ୍ସନରେ ବିଲ୍ ପେମେଣ୍ଟ କରି ବାହାରିବା। ଆଉ ଦେଖିବା, ବାଟରେ ଯଦି କିଛି ଭଲ ମିଳେ ଆପଣଙ୍କୁ ଦେଖେଇଦେବା। ସେ ଆଉ ଉଠି ପାରୁନାହାନ୍ତି। ଟିଙ୍ଗ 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 ଟିଙ୍ଗ। ହଁ, ତମେ ଆଣ ହରି। ଫାଇନାଲି ଆମେ ଚକୋଲେଟ୍ ପୁଡ଼ିଂ କେକ୍ ଖାଇ ବାହାରି ଆସିଯାଇଛୁ ଆଉ
ଏବେ ଘରକୁ ଯିବା, ବାଟରେ ଦେଖିଲେ ଆଉ କଣ ଖାଇବା।
ଚାଲନ୍ତୁ। ଏବେ ଆମେ ଚାଟ୍ ଦୋକାନରେ ଅଛୁ। କାଜଲ କହିଲେ ଚାଲ ଏବେ ଚାଟ୍ ଟିକେ ଖାଇଦେବା, ବହୁତ ଦିନ ହେଲା ଚାଟ୍ ବି ଆମେ ଖାଇନୁ।
ଏଇଠି ସବୁବେଳେ ପୁରା ଗହଳି।
ଦେଖନ୍ତୁ, ଏଠି ସବୁବେଳେ ମୁଁ ବି ଯଦି ଦେଖି ସବୁବେଳେ ଗହଳି ଥାଏ, ଏଠି ବହୁତ ଗହଳି ଥାଏ।
ଟେଷ୍ଟ କରିବା।
ଟେଷ୍ଟ କରିନେବା କେମିତି ଅଛି। ତ ଚାଲନ୍ତୁ ଚାଟ୍ ଅର୍ଡ଼ର କରିବା। ଟିଙ୍ଗ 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 ଟିଙ୍ଗ। ଚାଟ୍ ଦୁଇଟା ଦିଅ, ଖାଇବା। ସେ ଚାଟ୍ ସହ ଜଳଖିଆ ବି ମିଳେ। ଚାଟ୍ କେତେ ଟେଷ୍ଟି ଦେଖାଯାଉଛି।
ଖାଇଲେ ଜାଣିବ, ସେମିତି ମାନେ କହିଲେ ହବନି।
ଟେଷ୍ଟ କର ତ ଜାଣିବା ନା। ଚାଟ୍ ଖାଇଥିଲେ ମନେ ଅଛି ଆମେ କୋଉଠି ଚାଟ୍ ଖାଇଥିଲେ? ଆମେ କୋଉଠି?
ସେଟା କୋଉ ଜାଗାରେ?
ହିଞ୍ଜିଳି କାଟ। ହିଞ୍ଜିଳି କାଟ ଚାଟ୍କୁ ଆମେ ଏବେ ବି ମିସ୍ କରୁଛୁ। ଦେଖାଯାଉ ଆଜି ସେ ଟେଷ୍ଟ ଆସୁଛି କି ନାହିଁ। ହିଞ୍ଜିଳି କାଟ ଆମେ ବସ୍ରେ ୱେଟ୍ କରି ଖାଇଥିଲୁ, ବହୁତ କିଛି ପଡ଼ିଥିଲା ସେଠି। ଦେଖାଯାଉ ଆଜି ହିଞ୍ଜିଳି କାଟ ଚାଟ୍ର ଟେଷ୍ଟ ଆସୁଛି କି ନାହିଁ। ଫାଇନାଲି ଚାଟ୍ ଆମର ପୁରା ପ୍ରସ୍ତୁତ ହେଇସାରିଛି। ନା, ମୁଁ ଆଗରୁ ନେଇଛି, ମୁଁ ଆଗରୁ ଖାଇଛି ନା। ଟିଫିନ୍ ଡେଲି ଯାଏ ଏଠୁ ସକାଳୁ, ଆଉ ଭୁଲିଗଲେଣି ଆମକୁ।
ଫାଷ୍ଟ ଥର କହିଥିଲେ ଟିକେ ଭଲ ଦେଇଥାନ୍ତେ।
ଫାଇନାଲି ପାହାଡ଼ ଚାଟ୍ ତିଆରି ହେଇଯାଇଛି।
ପାହାଡ଼।
ଦେଖନ୍ତୁ ସାଙ୍ଗମାନେ, ଆଚ୍ଛା ଏଇଟା ସରି ଚାଟ୍ ପଳେଇ ଆସିଛି। ଦେଖନ୍ତୁ, ଏବେ କାଜଲ ଚାଟ୍ ଟେଷ୍ଟ କରୁଛନ୍ତି, କେମିତି ଅଛି। ହିଞ୍ଜିଳି କାଟ ଚାଟ୍ ଅଛି କି ଏଠି ଚାଟ୍ ଭଲ ଲାଗୁଛି?
ଭଲ ଲାଗୁଛି।
ହୁଁ, ଦେଖିକି ଖାଅ, ଶାଢ଼ୀ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ଘରେ ପହଞ୍ଚି ଯାଇଛୁ ଆଉ ପେଟ ପୁରା ଫୁଲ ହେଇଯାଇଛି। ଏହା ଥିଲା ଆଜିର ପୁରା ଭିଡ଼ିଓ। ଯଦି ଆପଣ ଆମ ଭିଡ଼ିଓ ଟିକେ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଆମ ସହିତ ଯୋଡ଼ିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.